ଆରେ ଭାଇ ଭାଇ, ହାତ ତଳକୁ।
ଭାଇ, ଟିକେ ପଛକୁ ରଖ ଭାଇ ଟିକେ।
Was completed within 6 months from the date of reporting. This is first such conviction judgment we have secured in Odisha and hope to get many more in coming days. Sir, for the rescue and rehabilitation of missing children inside and outside the state, we have launched another 1 month long drive since 30th July, which is currently underway. In order to have a lasting and tangible impact in society, we have to take our campaign to a higher plane. In
Mancheswar police station ଲିମିଟ୍ସରେ ଯେଉଁ ସିରିଜ୍ ଲୁଟ୍ ହେଇଥିଲା, ସେଥିପାଇଁ ଗୋଟେ ମୋର ସ୍ପେଶାଲ ଟିମ୍ ଗଠିତ ହେଇଛି। ଗୋଟେ କାଲି କ୍ରେଡ଼ିବୁଲ୍ ଇନଫର୍ମେସନ୍ ଥିଲା ଯେ ଦୁଇ ଜଣ ଆକ୍ୟୁଜ୍ଡ ପର୍ସନ୍, ଯେଉଁମାନେ ଡକାୟତି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ମୁଭ୍ କରୁଛନ୍ତି, ଅର୍ଲି ମର୍ଣ୍ଣିଂ ଆୱାର୍ସ ମୁଭ୍ କରୁଛନ୍ତି। ଏଇ ଇନଫର୍ମେସନ୍ ପାଇକରି ଆମର ଯେଉଁ ସ୍ପେଶାଲ ଟିମ୍ ଶହୀଦନଗର ଆଇସିଙ୍କ ନେତୃତ୍ୱରେ ଯାଇଥିଲା ସେଠିକି ଏବଂ ସେମାନେ ପୋଲିସକୁ ଯେତେବେଳେ ପୋଲିସ ଉପରକୁ ଫାୟାର କରିଥିଲେ, ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେମାନେ ଇନଜୁର୍ଡ ଥିଲେ ଏବଂ ତାଙ୍କୁ ସିଫ୍ଟ କରାଯାଇଛି ହସ୍ପିଟାଲକୁ। ଏଇ ଯେଉଁ କେସ୍ରେ ଆମେ କିଛି ଅଲଗା ଲିଡ୍ ମଧ୍ୟ ଆମ ପାଖକୁ ମିଳୁଛି। ଆମେ ଆଶା କରୁଛୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆମେ
ସାର୍, ଏମାନେ କୋଉ କେସ୍ରେ ଇନଭଲ୍ଭ ଅଛନ୍ତି? ଏମାନଙ୍କର ରସୁଲଗଡ଼ କେସ୍ରେ ଏମାନଙ୍କ ଇନଭଲଭମେଣ୍ଟଟା କ'ଣ?
ଏବେ ଯେଉଁ ହେଇଥିଲା ଲୁଟ୍ ଘଟଣା ହେଇଥିଲା, ଗୋଟେ ଡକାୟତି କେସ୍ ହେଇଥିଲା ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଓନରକୁ ସେମାନେ ଲୁଟ୍ କରିଥିଲେ। ସେଇ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ଫର୍ଦର ଭେରିଫିକେସନ୍ କରାଯିବ। ଅଲଗା ଯେଉଁ ଲିଡ୍ ଅଛି ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଯେମିତି ଆପ୍ରେହେଣ୍ଡ କରାଯିବ।
ସାର୍, ଏମାନେ କେତେ ଜଣିଆ ଗ୍ୟାଙ୍ଗ?
ଏ ଦି ଜଣ
ଏମାନେ କ'ଣ କେବଳ ଏଇଠି ନା ବାହାରେ ବି କିଛି ଆଙ୍କର କ୍ରାଇମ୍ ଅଛି ଜିଲ୍ଲାରେ?
ଏ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ। ତା ଛଡ଼ା ଅନ୍ୟ ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ସେମାନେ ମଧ୍ୟ ଆମେ ଆଇଡେଣ୍ଟିଫାଏ କରାହେଇଛି ସେମାନଙ୍କୁ। ଆମେ ସେମାନଙ୍କୁ ପରସୁ କରାଯାଉଛି ଏବଂ ଆଶା କରୁଛୁ ଆମକୁ ଖୁବ୍ ଶୀଘ୍ର ସଫଳତା ମିଳିବ।
ସାର୍, ଏମାନେ ଦି ଜଣ ଗୋଟିଏ ଗ୍ୟାଙ୍ଗର ନା ଅଲଗା ଅଲଗା ଗ୍ୟାଙ୍ଗର ଲିଡର ବୋଲି ଜଣାପଡୁଛି?
ଏଇ ମୁହୂର୍ତ୍ତରେ ତ ପୁରା ଡିଟେଲ୍ସ ଆମେ ସେୟାର କରିପାରିବୁନି, କିନ୍ତୁ ଗୋଟେ ବଡ଼ ଗ୍ୟାଙ୍ଗଟେ ଅପରେଟ୍ କରୁଥିଲା ଏବଂ ଏମାନେ ଖାଲି ଭୁବନେଶ୍ୱରରେ ନୁହେଁ, ଅଲଗା ଜାଗାରେ କେସ୍ କରିଥିବାର ଆମ ପାଖରେ ସୂଚନା ଅଛି। କିନ୍ତୁ ଫର୍ଦର ଭେରିଫିକେସନ୍ କରାଯିବ ଏବଂ କେଉଁ କେଉଁ କେସ୍ରେ ଅଛନ୍ତି, କେଉଁ କେଉଁ ଲୋକ ସବୁ ଏକ୍ଜାକ୍ଟଲି ଅଛନ୍ତି, ସେଟାକୁ ମଧ୍ୟ ଆମେ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ଡେଫିନେଟ୍ ଲିଡ୍ ଗୁଡ଼ା ଅଛି ଆମ ପାଖରେ, ସେଟାକୁ ମଧ୍ୟ ଆମେ ପରସୁ କରୁଛୁ।
କେତେ କେସ୍ରେ ସାର୍ ଏମାନଙ୍କର ଇନଭଲଭମେଣ୍ଟ ଅଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଏ ଷ୍ଟେଜ୍ରେ ସେଟା କହିପାରିବିନି।
ସାର୍, ପୋଖରୀପୁଟ ଆଉ ଯେଉଁ କାର ଲୁଟ୍ ହେଇଥିଲା ଖଣ୍ଡଗିରି ଇଏ ପାହାଳ, ଆଉ ଯେଉଁ 35 ଲକ୍ଷ ଟଙ୍କା ଲୁଟ୍, ଏଇ ଘଟଣାରେ ଏମାନଙ୍କର କିଛି involvement ଅଛି?
ପାହାଳ।
ସେଇ ଦୁଇଟା କେସ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ଆମର ଯେଉଁ ସ୍ପେଶାଲ ଟିମ୍ ଗଠିତ ହେଇଛି, ଏ ସବୁ କେସ୍ ଗୁଡ଼ାକୁ ଏକ୍ଜାମିନ୍ କରୁଛୁ ଏବଂ ଯେଉଁ ଯେଉଁ ଲୋକମାନେ ସେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ପରସୁ କରାଯାଉଛି।
ସାର୍, ଆଉ ଯୋଉ କେସ୍ଟା ବର୍ତ୍ତମାନ ସାର୍ ପେଣ୍ଡିଂ ଅଛି, ସେମାନଙ୍କୁ ଧରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଯେମିତି ଚାଲିଥିଲା, ସ୍ପେଶାଲ ଡ୍ରାଇଭ୍ ମାନେ ଚାଲୁ ରହିବ ନା ଏଠି ବନ୍ଦ ହେଇଯିବ ବୋଲି?
ଆମର ଯେଉଁ ସ୍ପେଶାଲ ଟିମ୍ଟି ହେଇଛି, ଆମର ଯେତେ ସବୁ ଘଟଣା ହେଇଛି ଲାଷ୍ଟ 3 ଟୁ 4 ମନ୍ଥସରେ।
ଏଗୁଡ଼ାକୁ ଆମେ ସବୁ ଟେକଅପ୍ କରିଛୁ ଏବଂ ଆକ୍ୟୁଜ୍ ମାନଙ୍କୁ, ଗୁଡ଼ା ଆକ୍ୟୁଜ୍ ଆଇଡେଣ୍ଟିଫାଇ ଅଛନ୍ତି, ସେମାନଙ୍କୁ ଏବେ ବସ।
ସାର୍, ଏମାନଙ୍କର କ'ଣ ଆଉ କ'ଣ କ'ଣ ସବୁ ସିଜ୍ ହେଇଛି?
ଡିଟେଲ୍ସ ଗୁଡ଼ା ଆପଣଙ୍କୁ ଦେଇଦେବି।
ସାର୍, ରଙ୍ଗବଜାର ନିକଟରେ ଏମାନେ କ'ଣ କରୁଥିଲେ ସାର୍?
ଓକେ।
ସାର୍, ରଙ୍ଗ
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।